ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବଡ଼ ସଙ୍କଟରେ ପାକିସ୍ତାନ। ପାକିସ୍ତାନର ଟ୍ରେନ୍ ଅପହରଣ, 155 ଜଣ ଯାତ୍ରୀଙ୍କୁ ମୁକ୍ତ କରିଥିବାର ଦାବି କଲା ପାକ୍ ସେନା, 27 ଆତଙ୍କବାଦୀ ନିହତ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ପାକିସ୍ତାନର ବଲୁଚିସ୍ତାନରେ ଜାଫର ଏକ୍ସପ୍ରେସ୍ ଟ୍ରେନ୍କୁ ଅପହରଣ କରାଯାଇଥିଲା। ବଲୁଚ ମୁକ୍ତ ସେନା ବା ବିଏଲ୍ଏ 17 ଘଣ୍ଟାରୁ ଅଧିକ ସମୟ ହେଲାଣି ଟ୍ରେନ୍କୁ ଅପହରଣ କରି ରଖିଥିଲା। ପାକିସ୍ତାନୀ ସେନା ଏପର୍ଯ୍ୟନ୍ତ ବଲୁଚ ବିଦ୍ରୋହୀଙ୍କ କବଳରୁ ଟ୍ରେନ୍କୁ ମୁକ୍ତ କରିବାରେ ବିଫଳ ହୋଇଛି। ପୂର୍ବରୁ ବିଏଲ୍ଏ 104 ଜଣ ଯାତ୍ରୀଙ୍କୁ ମୁକ୍ତ କରିଥିବା ନେଇ ଦାବି କରିଥିବା ବେଳେ ଏବେ ପାକ୍ ସେନା ମୋଟ 155 ଜଣଙ୍କୁ ମୁକ୍ତ କରିବାରେ ସଫଳ ହୋଇଥିବାର କହିଛି। ଏହା ସହିତ ଗୁଳିଚାଳନା ବେଳେ 27 ଜଣ ଆତଙ୍କବାଦୀ ନିହତ ହୋଇଥିବା ସାମ୍ନାକୁ ଆସିଛି। ପଶ୍ଚିମ ଏସିଆ ରଣନୀତିଜ୍ଞ ୱାଏଲ ଆୱାଦ ବଲୁଚିସ୍ତାନରେ ଜାଫର ଏକ୍ସପ୍ରେସ୍ ଟ୍ରେନ୍ ଆକ୍ରମଣକୁ ନେଇ କହିଛନ୍ତି ଯେ ବିଏଲ୍ଏ 100ରୁ ଅଧିକ ସେନା କର୍ମଚାରୀ ଥିବା ପାକିସ୍ତାନୀ ଟ୍ରେନ୍ ଅପହରଣ କରିଥିବାର ଦାବି କରିଛି। ସେମାନେ ପିଲା ଏବଂ ବୃଦ୍ଧ ମହିଳାଙ୍କୁ ମୁକ୍ତ କରୁଛନ୍ତି ଏବଂ ପାକିସ୍ତାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛି। ବଲୁଚିସ୍ତାନର କହିବା ଅନୁଯାୟୀ, ବିଭାଜନ ପରେ ବଲୁଚିସ୍ତାନ ପ୍ରଦେଶକୁ କବ୍ଜା କରି ପାକିସ୍ତାନରେ ମିଶାଯାଇଛି। ସେବେଠାରୁ ବଲୁଚିସ୍ତାନ ପାକିସ୍ତାନ ଦ୍ୱାରା ନିର୍ଯାତିତ ହୋଇଆସିଛି। ଏଥିପାଇଁ ସେମାନେ ପାକିସ୍ତାନ ସେନା ବିରୁଦ୍ଧରେ ଲଢ଼ିବାକୁ ବାଧ୍ୟ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ଟ୍ରେନ୍ ଅପହରଣ, 104 ଜଣ ଯାତ୍ରୀଙ୍କୁ ମୁକ୍ତି କଲା ବିଏଲ୍ଏ। ମଙ୍ଗଳବାର ପାକିସ୍ତାନ ବଲୁଚିସ୍ତାନରେ ଜାଫର ଏକ୍ସପ୍ରେସ୍ ଟ୍ରେନ୍କୁ ଅପହରଣ କରାଯାଇଥିଲା। ବଲୁଚ ମୁକ୍ତି ସେନା ବିଏଲ୍ଏ 15 ଘଣ୍ଟାରୁ ଅଧିକ ସମୟ ଧରି ଟ୍ରେନ୍କୁ ଅପହରଣ କରି ରଖିଥିଲା। ପାକିସ୍ତାନୀ ସେନା ଏପର୍ଯ୍ୟନ୍ତ ବଲୁଚି ବିଦ୍ରୋହୀଙ୍କ କବଳରୁ ଟ୍ରେନ୍କୁ ମୁକ୍ତ କରିବାରେ ବିଫଳ ହୋଇଛି। ତଥାପି ସଫଳତାର ଢୋଲ ବଜାଇବାରେ ସେନା ଏବଂ ସରକାର ବହୁତ ଆଗରେ ଅଛନ୍ତି। କିଛି ଘଣ୍ଟା ତଳେ ପାକିସ୍ତାନୀ ସେନା ଦାବି କରିଥିଲା ଯେ ସେମାନେ ବିଦ୍ରୋହୀଙ୍କ କବଳରୁ 100ରୁ ଅଧିକ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ କିଛି ସମୟ ପରେ ତାଙ୍କର ଦାବି ମିଥ୍ୟା ବୋଲି ପ୍ରମାଣିତ ହୋଇଥିଲା। ଯାତ୍ରୀମାନେ ବାହାରକୁ ଆସି ସେନା କରୁଥିବା ଦାବିର ପର୍ଦ୍ଦାଫାଶ କରିଥିଲେ। ଅପହୃତ ଟ୍ରେନ୍ରୁ ସୁରକ୍ଷିତ ଭାବରେ ବାହାରକୁ ଆସିଥିବା ଯାତ୍ରୀମାନେ ଦାବି କରିଛନ୍ତି ଯେ ସେମାନଙ୍କୁ ବନ୍ଧୁକଧାରୀ ବିଦ୍ରୋହୀମାନେ ନିଜେ ଛାଡ଼ି ଦେଇଛନ୍ତି, ସେମାନେ ଏଥିରେ କୌଣସି ହାତ ନାହିଁ। ପ୍ରାୟ 104 ଜଣଙ୍କୁ ମୁକ୍ତ କରାଯାଇଛି। ବିଏଲ୍ଏ ସାଧାରଣ ଜନତାଙ୍କ ପରିବର୍ତ୍ତେ ଟ୍ରେନ୍ରେ ଯାତ୍ରା କରୁଥିବା ସେନାକର୍ମୀ ଏବଂ ପୋଲିସକୁ ବନ୍ଧକ ରଖିବାକୁ ଚାହୁଁଥିବା ଜଣାଯାଇଛି। ଏପର୍ଯ୍ୟନ୍ତ 30 ଜଣ ପାକିସ୍ତାନୀ ସେନା କର୍ମଚାରୀଙ୍କୁ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ପାକିସ୍ତାନରେ ଟ୍ରେନ୍ ହାଇଜାକ୍ କରିଥିଲେ ଆତଙ୍କବାଦୀ। ଅନେକ ଦିନ ପରେ ପୁଣି ଥରେ ସକ୍ରିୟ ହୋଇଛି ବଲୋଚ ଲିବରେସନ ଆର୍ମି। ବଲୋଚ ଲିବରେସନ ଆର୍ମି ଏହି ହାଇଜାକ୍ କରିଥିବା ସୂଚନା ମିଳିଛି। ପାକିସ୍ତାନଠାରୁ ବେଲୁଚିସ୍ତାନକୁ ସ୍ୱାଧୀନ କରିବାକୁ ଚାହୁଁଥିବା ଏହି ସଂଗଠନ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ତାଙ୍କର କବ୍ଜାରେ ରଖିଥିଲା। ପାକିସ୍ତାନ ଜାଫର ଏକ୍ସପ୍ରେସକୁ ହାଇଜାକ୍ କରିଥିଲେ ଆତଙ୍କବାଦୀ। ଟ୍ରେନ୍ରେ 400ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ବଡ଼ ସଙ୍କଟରେ ପଡ଼ିଛି ପାକିସ୍ତାନ। ପାକିସ୍ତାନରେ ଟ୍ରେନ୍ ଅପହରଣ, ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛି ପାକ୍ ସେନା। ଏବେ ବି 200ରୁ ଅଧିକ ଲୋକ ଅଛନ୍ତି ବନ୍ଧକ। ବିଚ୍ଛିନ୍ନତାବାଦୀ ସଂଗଠନ ବଲୁଚ ଲିବରେସନ ଆର୍ମି ସହିତ ଯୁଦ୍ଧରେ 30 ପାକିସ୍ତାନ ଯବାନଙ୍କର ମୃତ୍ୟୁ। ବନ୍ଧକଙ୍କୁ ଛାଡ଼ିବାକୁ ପାକ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛି ବଲୁଚି ଲିବରେସନ ଆର୍ମି। ନହେଲେ ବନ୍ଧକଙ୍କୁ ମାରିଦେବାକୁ ଧମକ ଦେଇଛି ବଲୁଚ ଲିବରେସନ ଆର୍ମି। ପାକିସ୍ତାନ ଜେଲରେ ବନ୍ଦୀ ଥିବା ବଲୁଚ ନାଗରିକଙ୍କୁ ନ ଛାଡ଼ିଲେ ଏଭଳି ଦଶା ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ବିଏଲ୍ଏ। ଦିନରେ ବୋଲନଠାରେ ଜାଫର ଏକ୍ସପ୍ରେସକୁ ଅପହରଣ କରିଥିଲେ ବଲୁଚ ଲିବରେସନ ଆର୍ମି ବିଏଲ୍ଏର ଆତଙ୍କୀ। ଟ୍ରେନ୍ଟି ବଲୁଚିସ୍ତାନରୁ କ୍ୱେଟା ଯାଉଥିଲା। ଦୀର୍ଘ ଦିନ ଧରି ସ୍ୱତନ୍ତ୍ର ରାଷ୍ଟ୍ର ଦାବି କରି ଆସୁଛି ବଲୁଚ ଆର୍ମି। ଏହାକୁ ନେଇ ବିଭିନ୍ନ ସମୟରେ ଆକ୍ରମଣ କରୁଛି। ଏବେ ସମ୍ପୂର୍ଣ୍ଣ ଟ୍ରେନ୍ ଅପହରଣ କରିନେଇଛି ବଲୋଚ ଆର୍ମି ବିଏଲ୍ଏ। ଜାଫର ଏକ୍ସପ୍ରେସରେ 450 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 80 ଜଣ ମୁକୁଳିଥିବା ନେଇ ସୂଚନା ମିଳିଛି। ସମସ୍ତ ବନ୍ଧକକୁ ଉଦ୍ଧାର କରିବା ପାଇଁ ପାକିସ୍ତାନ ଉଭୟ ଆକାଶ ଓ ସ୍ଥଳଭାଗରୁ ଅପରେସନ ଆରମ୍ଭ କରିଛନ୍ତି। ଏଥିରେ ହେଲିକପ୍ଟର ଏବଂ ଡ୍ରୋନ୍ର ବ୍ୟବହାର କରାଯାଉଛି। ବିଏଲ୍ଏ ଦାବି କରିଛି, ଟ୍ରେନ୍ରେ ଥିବା ମହିଳା, ଶିଶୁ ଓ ବେଲୁଚ ନାଗରିକଙ୍କୁ ଛାଡ଼ି ଦିଆଯାଇଛି। କେବଳ ପାକିସ୍ତାନ ସେନା, ପୋଲିସ, ଆଇଏସ୍ଆଇ ଏବଂ ଏଚ୍ଏଫ୍ ଯବାନଙ୍କ ସମେତ 200 ଲୋକଙ୍କୁ ବନ୍ଧକ ରଖାଯାଇଛି। ପାକିସ୍ତାନର ପେଶାୱାର ବଣ୍ଡ ଜାଫର ଏକ୍ସପ୍ରେସ୍ ଟ୍ରେନ୍ ଅପହରଣ। ଟ୍ରେନ୍ଟି ବଲୁଚିସ୍ତାନରୁ କ୍ୱେଟା ଯାଉଥିବା ବେଳେ ବୋଲନଠାରେ ଅପହରଣ। ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛି ପାକ୍ର ତିନି ସେନା ମୁତୟନ।
ବିଚ୍ଛିନ୍ନତାବାଦୀ ସଂଗଠନ ବଲୁଚି ଲିବରେସନ ଟ୍ରେନ୍ ଅପହରଣ କରିଛି। ଏବେ ବି ଯବାନ ପୋଲିସଙ୍କ ସହିତ 200ରୁ ଅଧିକ ଲୋକ ବନ୍ଧକ ଅଛନ୍ତି। ଟ୍ରେନ୍ ଲାଇନରେ ବୋମା ବିସ୍ଫୋରଣ କରିବା ପରେ ଅପହରଣ କରିନେଇଛି। ବଲୁଚି ଆର୍ମି ସହିତ ପାକିସ୍ତାନ ସେନାର ଯୁଦ୍ଧରେ 30 ପାକିସ୍ତାନ ଯବାନଙ୍କର ମୃତ୍ୟୁ। ବନ୍ଧକକୁ ଛାଡ଼ିବାକୁ ପାକ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛି ବଲୁଚ ଆର୍ମି। ନହେଲେ ବନ୍ଧକକୁ ମାରିଦେବାକୁ ଧମକ ଦେଇଛି ବଲୁଚ ଲିବରେସନ ଆର୍ମି। ପାକିସ୍ତାନ ଜେଲରେ ବନ୍ଦୀ ଥିବା ବଲୁଚ ନାଗରିକଙ୍କୁ ଛାଡ଼ିବାକୁ ସର୍ତ୍ତ ରଖିଛି ବଲୁଚି ଆର୍ମି। ଦୀର୍ଘ ଦିନ ଧରି ସ୍ୱତନ୍ତ୍ର ରାଷ୍ଟ୍ର ଦାବି କରି ଆସିଛି ବଲୋଚ ଆର୍ମି, ଯାହାକୁ ନେଇ ବିଭିନ୍ନ ସମୟରେ ଆକ୍ରମଣ କରୁଛି ବଲୋଚ ଆର୍ମି। ଜାଫର ଏକ୍ସପ୍ରେସରେ 450 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 100 ଜଣ ଏବେ ମୁକୁଳି ଗଲେଣି। ତେବେ ଏହାରି ଭିତରେ ପାକିସ୍ତାନ ସେନାଙ୍କୁ ମିଳିଛି ସଫଳତା। ପାକିସ୍ତାନ ଟ୍ରେନ୍ ଅପହରଣ, ପାକିସ୍ତାନୀ ସେନାକୁ ମିଳିଲା ବଡ଼ ସଫଳତା। ମୁକୁଳିଲେ 155 ଜଣ ପଣବନ୍ଦୀ, 27 ଜଣ ଅପହର୍ତ୍ତାଙ୍କର ମୃତ୍ୟୁ। ପାକିସ୍ତାନରେ ଟ୍ରେନ୍ ହାଇଜାକ୍ ମାମଲାରେ ପାକିସ୍ତାନୀ ସେନାଙ୍କୁ ବଡ଼ ସଫଳତା ମିଳିଛି। ବାଲୁଚ ବିଚ୍ଛିନ୍ନତାବାଦୀଙ୍କ କବଳରୁ ମୁକୁଳିଛନ୍ତି 155 ଜଣ ପଣବନ୍ଦୀ। ମୁକୁଳିଥିବା ପଣବନ୍ଦୀଙ୍କ ଭିତରେ ଅଛନ୍ତି ଅନେକ ମହିଳା ଓ ଶିଶୁ। ଏବେ ବି ପାଖାପାଖି 100 ଜଣ ଯାତ୍ରୀଙ୍କର ମୁଣ୍ଡ ଜାମିନ ରଖିଛି ବାଲୁଚ ଲିବରେସନ ଆର୍ମି। ପାକିସ୍ତାନରେ ପାସେଞ୍ଜର ଟ୍ରେନ୍କୁ ହାଇଜ୍ୟାକ୍ କରି ଯାତ୍ରୀଙ୍କୁ ମୁଣ୍ଡ ଜାମିନ ରଖିଛି ବାଲୁଚ ଲିବରେସନ ଆର୍ମି। ବେଲୁଚିସ୍ତାନ ପ୍ରଦେଶରେ 400ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ଟ୍ରେନ୍କୁ ଅପହରଣ କରିନେଇଥିଲେ ବିଚ୍ଛିନ୍ନତାବାଦୀ। ବେଲୁଚିସ୍ତାନର କ୍ୱେଟାରୁ ପେଶାୱାର ଯାଉଥିଲା ଜାଫର ଏକ୍ସପ୍ରେସ୍। ନଅଟି ବଗିରେ ଥିଲେ 400ରୁ ଅଧିକ ଯାତ୍ରୀ। ଟ୍ରେନ୍ ଉପରେ ଗୁଳିମାଡ଼ କରି ନିଜ କବ୍ଜାକୁ ନେଇଥିଲା ବିଏଲ୍ଏ। ମୁକୁଳିଥିବା ପଣବନ୍ଦୀଙ୍କ ଭିତରେ ଅଛନ୍ତି ଅନେକ ମହିଳା ଏବଂ ଶିଶୁ। ଏଥିରେ 11 ଜଣ ଶିଶୁ ରହିଛନ୍ତି। ପାକିସ୍ତାନ ସେନା ପହଞ୍ଚି କାଉଣ୍ଟର ଅପରେସନ ଆରମ୍ଭ କରିଥିଲା। ଗାଡ଼ି ତମାମ ଚାଲିଥିଲା ଲଢ଼ାଇ। ସମସ୍ତ ବନ୍ଧକଙ୍କୁ ଉଦ୍ଧାର କରିବା ପରେ ପାକିସ୍ତାନ ଉଭୟ ଆକାଶ ଓ ସ୍ଥଳଭାଗରୁ ଅପରେସନ ମଧ୍ୟ ଆରମ୍ଭ କରିଛନ୍ତି। ଏଥିରେ ହେଲିକପ୍ଟର ଏବଂ ଡ୍ରୋନ୍ର ବ୍ୟବହାର କରାଯାଉଛି। ବିଚ୍ଛିନ୍ନତାବାଦୀ ଗୁଳିମାଡ଼ରେ ପାକିସ୍ତାନ ସେନାର 30 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ଗୁଳିମାଡ଼ରେ 27 ଜଣ ଅପହର୍ତ୍ତାଙ୍କର ମୃତ୍ୟୁ ହୋଇଛି। ପଣବନ୍ଦୀଙ୍କ ବଦଳରେ ରାଜନୈତିକ ବନ୍ଦୀଙ୍କ ମୁକ୍ତି ସହିତ ପାକିସ୍ତାନ ସେନା ଅପହରଣ କରିଥିବା ନିଖୋଜ ବ୍ୟକ୍ତିଙ୍କ ମୁକ୍ତି ଦାବି କରିଛି ବାଲୁଚ ଲିବରେସନ ଆର୍ମି। ଦୀର୍ଘ ଦିନ ଧରି ସ୍ୱତନ୍ତ୍ର ରାଷ୍ଟ୍ର ଦାବି କରି ଆସୁଛି ବଲୋଚ ଆର୍ମି। ଏହାକୁ ନେଇ ବିଭିନ୍ନ ସମୟରେ ଆକ୍ରମଣ କରୁଛି। ଏବେ ସମ୍ପୂର୍ଣ୍ଣ ଟ୍ରେନ୍ ଅପହରଣ କରିନେଇଛି ବଲୋଚ army BLA. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।